ଗ୍ରୁପ ମହିଳାମାନଙ୍କ ଦ୍ୱାରା ନିଶାମୁକ୍ତ ଅଭିଯାନ। ରଣପୁର ବ୍ଲକ ଚମ୍ପାପିଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ସଂଗ୍ରାମ କିଶୋରୀ ମାର୍ଥାଙ୍କ ସହିତ ନିଶା ନିବାରଣ ଆଞ୍ଚଳିକ ମହିଳା ସଂଗଠନଙ୍କ ସହଯୋଗ ଏବଂ ଓଡ଼ିଶା ନିଶା ନିବାରଣ କରିବାର ମୁଖ୍ୟ ରଶ୍ମିକାନ୍ତ ଓ ପ୍ରଦୀପ ବାବୁଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି ଚମ୍ପାପିଡ଼ି ଉଚ୍ଚାକାଂକ୍ଷୀ ବାଙ୍କନିଧି ବାଲୁଙ୍କେଶ୍ୱର ବିଦ୍ୟାପୀଠ ବାରଙ୍ଗ ଗାଡ଼ିଆଠାରେ ଏକ ବିଶାଳ ନିଶା ନିବାରଣ ପାଇଁ ଏକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ କିପରି ସମାଜର ମଙ୍ଗଳ ହେବ, ନିଶାମୁକ୍ତ ହୋଇପାରିବ, ସେଥିପାଇଁ ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ଏହି ସଂଗଠନରେ ଶତାଧିକ ମହିଳା ଏବଂ ପ୍ରତ୍ୟେକ ଗ୍ରାମର ମୁଖ୍ୟ ଯୋଗ ଦେଇଥିଲେ। ଆଗକୁ କେମିତି ନିଶା କାରବାର କବଳରୁ ନିଜ ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମର ମହିଳା ଗୋଷ୍ଠୀ।
ଆଜ୍ଞା, ଆମର ଏଇ ଅଞ୍ଚଳରେ ବହୁତ ମାନେ ନିଶା ବିକ୍ରି ହେଉଥିଲା, ମଦ, ଗଞ୍ଜେଇ, ଡ୍ରଗ୍ସ ଇତ୍ୟାଦି ବିକ୍ରି ହେଉଥିଲା। ବିକ୍ରି ହେବା ଫଳରେ ଆମେ ଭାବୁଥିଲୁ ଏଇଟାକୁ କିନ୍ତୁ ବନ୍ଦ କରିବା ପାଇଁ, କିନ୍ତୁ ତାର ରାସ୍ତା ପାଉନଥିଲୁ। ଯେତେବେଳେ ଏ ଲେଡ଼ିଜ୍ ମାନେ ଆମର କ'ଣ କଲେ ନା, ଏକ ତାଙ୍କ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ସେମାନେ ଗୋଟେ ରାଲି କଲେ। ସେ ରାଲି କରିବା ଭିତରେ ଆମେ ତାଙ୍କୁ ସହଯୋଗ କଲୁ। ସହଯୋଗ କରିବା ପରେ ଆମର କିଛି ମାତ୍ରାରେ ମାନେ ଯେତିକି ପରସେଣ୍ଟ ବେପାର ହେଉଥିଲା, ବର୍ତ୍ତମାନ 80% ବେପାର ବନ୍ଦ ହେଇଯାଇଛି, 20% ଚାଲିଛି। ଯିଏ ବି କରୁଛନ୍ତି ସେ ଚୋରା ଲୁଚାରେ କରୁଛନ୍ତି। ତେଣୁ ଏ ନିଶା ଏ ଅଞ୍ଚଳକୁ ଆମେ କେମିତି ନିଶାମୁକ୍ତ କରିବୁ, ସେଥିପାଇଁକା ଆମେ ଏଇଟାକୁ ମିଶିକି ତିନିଥର ଆମେ ବୈଠକ, ଗୋଟେ ଆଞ୍ଚଳିକ ବୈଠକ ଡାକିଲାଣୁ। ତେଣୁ ଏଥିରେ ଆମକୁ ବହୁ ମାତ୍ରାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଗ୍ରାମବାସୀମାନେ ଆମକୁ ବହୁତ ସହଯୋଗ କରୁଛନ୍ତି, ଯାହାଫଳରେ କି ଆମେ ପୁରା ପ୍ରତିଜ୍ଞାବଦ୍ଧ ଯେ ଆମେ ଏ ଅଞ୍ଚଳକୁ ଗୋଟେ ନିଶାମୁକ୍ତ କରିପାରିବୁ।
ବିଜୟିନୀ ବେହେରା, ବାରାଙ୍ଗାଡ଼ିଆ ଗ୍ରାମ ମୋର। ଆଉ କେମିତି ମଦ ଆଉ ପାଉଡ଼ର, ଡ୍ରଗ୍ସ ଯାହା ବି ବେପାର ହେଉଛି କେମିତି ବନ୍ଦ ହେବ, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆପଣ ଆଉ ଆଗକୁ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଆମେ କଲେକ୍ଟର ପାଖକୁ ଯିବୁ, ତାଙ୍କ ପାଖରେ ଦୃଢ଼ ନିଷ୍ପତ୍ତି ନେବୁ, ସିଏ ଆମକୁ ସହଯୋଗ।
ମଦ ଖାଇକିରି ଦାଣ୍ଡରେ ଗଡ଼ୁଛନ୍ତି, ମା ଭଉଣୀ ଇଜ୍ଜତ ରଖୁନାହାନ୍ତି ଆଉ ବାଡ଼ିଆ ମାଡ଼ କରୁଛନ୍ତି। ଆଉ ସେଥି ସକାଶେ ଆମେ ଓହ୍ଲେଇକି ଆସିଛୁ ଆଉ ରାଜ ସରପଞ୍ଚ ଛାଡ଼ିକି ଆସିଛୁ, ଦାଣ୍ଡକୁ ବାହାରିଛୁ। ଆଉ ଦୋକାନ ମାନଙ୍କରେ ବିକା ହେଉଛି ଆଉ ଗୁଣ୍ଡ ସେଇ ବିନା ବିକା ହେଉଛି, ଖାଉଛନ୍ତି ପିଲା, ଛୋଟ ଛୋଟ ପିଲା ଖାଇ ଦେଉଛନ୍ତି, ଜାଣିପାରୁନାହାନ୍ତି, ଗଡ଼ୁଛନ୍ତି, ମା ବାପା ମା କାନ୍ଦୁଛନ୍ତି ନା ନାହିଁ। ଆଉ ସେଥି ସକାଶେ ଆମେ କେମିତି ବନ୍ଦ କରିବୁ ବୋଲି ଯିବୁ, କଲେକ୍ଟର ଅଫିସକି ଯିବୁ। ଯଦି ସେ ଆମ କଥା ନ ବୁଝେ, ରାଜରାସ୍ତାକୁ ଓହ୍ଲେଇବୁ ଆଉ।
ମୋ ନାଁ ଅଞ୍ଜଳି ପରିଡ଼ା, ମୋର ଗ୍ରାମ ବାରଙ୍ଗାଡ଼ିଆ, ମୋର ଜିପି ଚମ୍ପାପେଡ଼ି। ନିଶାମୁକ୍ତ କରିବା ପାଇଁ ଆଉ ମୋର ଗ୍ରାମରେ ବହୁତ ନିଶାର ବିକ୍ରି ଅଛି। ଦୋକାନ ଏଠି ଚାରି ପାଞ୍ଚଟା ବହୁତ ସଂଖ୍ୟାରେ ବିକୁଛନ୍ତି। ଘରର ପରିବାର ସବୁ ଉଜୁଡ଼ି ଗଲାଣି, ଯାହାର କି ସୁନା ରୂପା କିଛି ବି ତାଙ୍କ ଘରମାନଙ୍କରେ ନାହିଁ। ବହୁତ ଗଡ଼ୁଛନ୍ତି ମଧ୍ୟ, ଛୋଟ ଛୋଟ ପିଲା ସପ୍ତମ ଅଷ୍ଟମରେ ମଧ୍ୟ ସେମାନେ ମଧ୍ୟ ନିଶାରେ ଜଡ଼ିତ ହେଇସାରିଲେଣି। ଏଇଟା କେମିତି ନିଶାମୁକ୍ତ କରାଯିବ, ମୋର ସମସ୍ତଙ୍କୁ ଅନୁରୋଧ। ପିଇ ଖାଇ ମଧ୍ୟ ଘରେ ମାଡ଼କୁଟ କରୁଛନ୍ତି। ମୋର ଏ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସେମାନେ ଆଜି ଏକତ୍ରିତ ହେବାକୁ ଆଗେଇଛନ୍ତି, ଦାଣ୍ଡକୁ ବାହାରିଛନ୍ତି। ମଦ, ଡ୍ରଗ୍ସ, ଗଞ୍ଜେଇ ଏଠାରେ ବହୁତ କାରବାର ହେଉଛି। ଏଇଟା କିପରି ଆମର ସହଯୋଗ, ସମସ୍ତଙ୍କ ସହଯୋଗରେ ବନ୍ଦ କରାଯିବ, ମୋର ବିଶେଷ ଅନୁରୋଧ।
ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।